ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ଅଙ୍ଗୁଳି କାଟିବାକୁ ପଡ଼ିଛି। ଅଭାବନୀୟ ଘଟଣା ଘଟିଛି ମହାକାଳପଡ଼ା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତ ମାସ 31 ତାରିଖ ଦିନ ବିଦ୍ୟାଳୟକୁ ଇଆରବାଙ୍କ ଗାଁର ତପନ ମଲ୍ଲିକଙ୍କ 6 ବର୍ଷର ପୁଅ ଶାଶ୍ୱତ ଗଣେଶ ପୂଜା କରିବାକୁ ଯାଇଥିଲେ। ବିଦ୍ୟାଳୟରେ ଖେଳକୁଦ କରୁଥିବା ସମୟରେ କବାଟରେ ଶାଶ୍ୱତଙ୍କର ବାମ ହାତର ବିଶି ଆଙ୍ଗୁଳି ଚାପି ହୋଇଯାଇଥିଲା। ବିଦ୍ୟାଳୟର ଶିକ୍ଷକ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ବ୍ୟାଣ୍ଡେଜ୍ କରି ଆସିଥିଲେ। 2 ଦିନ ପରେ ଶାଶ୍ୱତଙ୍କ ହାତ ବିନ୍ଧା ଛିଟିକା ହେବାରୁ ତପନକୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ଶାଶ୍ୱତଙ୍କ ଆଙ୍ଗୁଠିଟି ସେପ୍ଟିକ୍ ହୋଇଯାଇଥିବାରୁ ଆଙ୍ଗୁଠିକୁ କାଟିବାକୁ ପଡ଼ିଛି। ଏନେଇ ଆଜି ଶାଶ୍ୱତଙ୍କ ବଡ଼ ବାପା ବିପିନ ମଳିକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଚିକିତ୍ସାର ସୁବ୍ୟବସ୍ଥା ସହିତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ମହାକାଳପଡ଼ା ରିପୋର୍ଟର ନୟନମଣି ଆମ ସହିତ ଯୋଡ଼ିଛନ୍ତି। ନୟନମଣି, ପୁରା ଘଟଣାକୁ ନେଇ ଅଭିଯୋଗ ମଧ୍ୟ କରାଯାଇଛି। ତାଙ୍କ ବଡ଼ ବାପା ଶାଶ୍ୱତ ଯିଏ ଅଛନ୍ତି ଛାତ୍ର, ତାଙ୍କ ବଡ଼ ବାପା ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ଏ କ୍ଷେତ୍ରରେ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଅଭାବନୀୟ ଘଟଣା। ଯେତେବେଳେ ସବୁ ଗାଁଠୁ ସ୍କୁଲ ପର୍ଯ୍ୟନ୍ତ ଗଣେଶ ପୂଜାରେ ଉତ୍ସବ ମୁଖରିତ ଥିଲା, ସେ ସମୟରେ ଯେତେବେଳେ କିଆରବାଙ୍କ ଗ୍ରାମର ଯିଏ ଅଛନ୍ତି 6 ବର୍ଷର ବାଳକ, ପ୍ରଥମ ଶ୍ରେଣୀରେ ପଢୁଥିବା ଶାଶ୍ୱତ, ସେ ଯାଇଥିଲେ ତାଙ୍କ ବିଦ୍ୟାଳୟକୁ ଗଣେଶ ପୂଜା କରିବା ପାଇଁ। ସେ ସମୟରେ ଯେତେବେଳେ ଛୋଟ ଛୋଟ ପିଲାମାନେ ଖେଳକୁଦ କରୁଥିଲେ, ଗୋଟେ ଶ୍ରେଣୀ ଗୃହର କବାଟରେ ଧରିକି ସେ ଛିଡା ହେଇଥିଲେ। ଅନ୍ୟ ପିଲାମାନେ ନ ଜାଣି ସେଇ କବାଟକୁ ଦେଇ ଦେଇଥିଲେ, ଯାହାଫଳରେ ଶାଶ୍ୱତଙ୍କର ଯୋଉ ବାମ ହାତର ବିଶି ଆଙ୍ଗୁଠିଟି ଚିପି ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସେଠି ଯୋଉ ଉପସ୍ଥିତ ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ତାକୁ ଧରି ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାକୁ ଯୋଉ ଡକ୍ଟରଙ୍କୁ ଦେଖେଇଥିଲେ, ସେ ସାଙ୍ଗେ ସାଙ୍ଗେ ତାକୁ ବ୍ୟାଣ୍ଡେଜ କରିଦେଇଥିଲେ ଏବଂ କିଛି ଔଷଧ ଦେଇ ସେ ଘରକୁ ବିଦା କରିଦେଇଥିଲେ। ଯୋଉ ଶିକ୍ଷକ ଜଣକ ତାଙ୍କୁ ନେଇକି ଯାଇଥିଲେ, ସେ ତାଙ୍କ ଘରେ ଶାଶ୍ୱତକୁ ଛାଡିକି ଯାଇଥିଲେ ଏବଂ ଶାଶ୍ୱତକୁ କହିକି ଯାଇଥିଲେ ଯେ କିଛି ଅଧିକ ହେଇନାହିଁ, ବ୍ୟସ୍ତ ହବାର ନାହିଁ, 4 ଦିନ ପରେ ଯେତେବେଳେ ବ୍ୟାଣ୍ଡେଜ ଖୋଲାଯିବ ସେ ସମୟରେ ଠିକ ହେଇଯିବ ବୋଲି ସେ ଶିକ୍ଷକ ଜଣକ କହିଥିଲେ।
ନୟନମଣି, କିନ୍ତୁ ତାଙ୍କ ବଡ଼ ବାପା ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କାହା ନାଁରେ ସେ ଆଲିଗେସନ ଆଣିଛନ୍ତି?
ଦେଖନ୍ତୁ ଗାୟତ୍ରୀ, ତାଙ୍କ ବଡ ବାପା ଯିଏ ଲିଖିତ ଅଭିଯୋଗ କରିଛନ୍ତି ସତ, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ନାଁ ସେଠାରେ ଲେଖି ନାହାନ୍ତି। ଯାହା ସେ କହିଛନ୍ତି ଯେ ସେ ଜଣେ ନିହାତି ଗରିବ ଶ୍ରେଣୀର ଲୋକ, ଧାର ଉଧାର କରି ନିଜ ପୁତୁରାକୁ ନେଇକି କଟକ ମେଡିକାଲରେ ସେ ଆଡମିସନ କରେଇଛନ୍ତି। ଯେହେତୁ ତାଙ୍କ ଆଙ୍ଗୁଠିଟି ସେପ୍ଟିକ କରିଯାଇଛି, ଆଙ୍ଗୁଠିଟି ଚିପି ହେଇ ସେପ୍ଟିକ କରିଯାଇଛି, ଯାହାଫଳରେ ତାକୁ ଆଙ୍ଗୁଠିକୁ ହରାଇବାକୁ ପଡିଛି। ସେଥିପାଇଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱହୀନତା ପାଇଁ ଏହିପରି ଘଟଣା ଘଟିଛି। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ଜଣେଇଥାନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ କୋଉଠି ଧାର ଉଧାର ହଉ ଆଣିକି ନେଇକି ବଡ ମେଡିକାଲରେ ଦେଖେଇ ପାରିଥାନ୍ତୁ ଏବଂ ତାର ହାତକୁ ଭଲ କରିପାରିଥାନ୍ତୁ।
ନୟନମଣି, ଯେହେତୁ ସେ କାହା ନାଁ ନେଇ ନାହାନ୍ତି, ସେ ଲେଖିଛନ୍ତି କେବଳ ଯିଏ ଦୋଷୀ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ସୁବ୍ୟବସ୍ଥା କରାଯାଉ ଚିକିତ୍ସା ପାଇଁ, ଟ୍ରିଟମେଣ୍ଟ ପାଇଁ। ଆପଣ ଯାହା କହୁଛନ୍ତି, ଯେହେତୁ ଗରିବ ଶ୍ରେଣୀର ସେମାନେ, ତେଣୁ ତାଙ୍କୁ ଚିକିତ୍ସା ପାଇଁ ସହାୟତା ଦିଆଯାଉ। ନୟନମଣି, ଇନକ୍ୱାରି ଆରମ୍ଭ ହେବ କି? କେହି କିଏ ଏଥିପାଇଁ ଦାୟୀ?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ କାଲି ତାଙ୍କ ବଡ ବାପା ଯାଇଥିଲେ ବ୍ଲକ ଶିକ୍ଷା ଅଧିକାରୀ ମହାକାଳପଡ଼ାଙ୍କ ନିକଟକୁ ତାଙ୍କ ଦାବିପତ୍ର ଦେବା ପାଇଁ, ସେତେବେଳେ ବ୍ଲକ ଶିକ୍ଷା ଅଧିକାରୀ କୌଣସି ଜରୁରୀ କାମରେ ଜିଲ୍ଲା ଅଫିସକୁ ଯାଇଥିଲେ, ଯେଉଁଥିପାଇଁ କି ତାଙ୍କର ଆଡିସନାଲ
ନୟନମଣି, ଆପଣ ଯାହା କହୁଛନ୍ତି ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଛୋଟ ପିଲାର ଆଙ୍ଗୁଳି କାଟିବାକୁ ପଡୁଛି, କିନ୍ତୁ ପରିବାର ତରଫରୁ କୁହାଯାଉଛି ଯଦି ଠିକ୍ ସମୟରେ ଚିକିତ୍ସା କରାଯାଇଥାନ୍ତା ବା ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ତାଙ୍କ ଆଙ୍ଗୁଳି ବଞ୍ଚିଥାନ୍ତା। ବହୁତ ବହୁତ ଧନ୍ୟବାଦ ନୟନମଣି, ଆପଣଙ୍କ ତମାମ ସୂଚନା ପାଇଁ।